ଆଜି ଭଦ୍ରକ ଜିଲ୍ଲା ଆଇଏମ୍ଏର ସମ୍ପାଦକ ନେତୃତ୍ୱରେ ବହୁ ସରକାରୀ ଓ ବେସରକାରୀ ଡାକ୍ତର ଏବଂ ଜିଲ୍ଲା ସେଲ୍ସ ମେଡିସିନ ରିପ୍ରେଜେଣ୍ଟେଟିଭ୍ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତି ଓ ସହଯୋଗରେ ଏକ ବିରାଟ ରାଲି ଜିଲ୍ଲା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିକଟରୁ ବାହାରି ଭଦ୍ରକ ଏସ୍ପି ଅଫିସ ନିକଟରେ ପହଞ୍ଚିଥିଲା। ଗତ ମାର୍ଚ୍ଚ 1 ତାରିଖରେ ଭଦ୍ରକର ବରିଷ୍ଠ ଡାକ୍ତର ଆର୍ କେ ନାୟକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଲା ଓ ଏହି ଆକ୍ରମଣକାରୀ ଅସାମାଜିକ ଯୁବକଙ୍କୁ ଯେତେ ଶୀଘ୍ର ଗିରଫ ଦାବି ଓ ଏହି ଆକ୍ରମଣକାରୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଭଦ୍ରକ ଜିଲ୍ଲା ପୋଲିସ ଆରକ୍ଷକ ଅଧିକାରୀଙ୍କୁ ଏବଂ ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଡାକ୍ତର ଆର୍ କେ ନାୟକ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଭଦ୍ରକ ପୋଲିସ ପ୍ରଶାସନରେ କିପରି ତାଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି ଓ ପୋଲିସ କେସ୍ ହୋଇଛି, ଏନେଇ ଭଦ୍ରକରେ ଡାକ୍ତରମାନେ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ଯେତେ ଶୀଘ୍ର ଏହି କେସ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଓ ଭଦ୍ରକରେ କିପରି ସୁସ୍ଥ ବାତାବରଣ ଫେରିବ, ଯାହାକି ଡାକ୍ତରମାନେ ନିର୍ଭୟରେ ଚିକିତ୍ସା କରିପାରିବେ, ଭଦ୍ରକ ପୋଲିସ ପ୍ରଶାସନ ଏ ବାବଦରେ ତତ୍ପର ହୁଅନ୍ତୁ, ଆସାମୀ ବିରୁଦ୍ଧରେ ତଦନ୍ତ କରି ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ଆମ୍ଭେମାନେ 3 ଦିନ ଭିତରେ ନିଷ୍ପତ୍ତି ନେବୁ, ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆମେ ଯେଉଁ ଆସିଥିଲୁ ଆଜି ଏସ୍ପିଙ୍କ ପାଖକୁ, ଗୋଟେ ଦାବିପତ୍ର ନେଇକି ଆସିଥିଲୁ ଏବଂ ଆମର ଦାବିପତ୍ର ହେଲା ଯେ ଯେଉଁ ଗତ 1 ତାରିଖ ଦିନ ରାତି 9ଟା ବେଳେ ପ୍ରାୟ ରାଉଣ୍ଡ ଆବାଉଟ୍ ଆର୍ କେ ନାୟକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାର ପ୍ରତିବାଦ ସ୍ୱରୂପ ଏବଂ ସେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଇ ବୁକ୍ କରିବା ପାଇଁ ସେ ଦାବି ନେଇକି, ଏବଂ ଆମର ଦ୍ୱିତୀୟ ଦାବି ଥିଲା ଯେ ଆର୍ କେ ନାୟକକୁ ଆକ୍ରମଣ କରାହେଇଛି, ଇଞ୍ଜୋର୍ଡ଼, କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି, ତା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ପୁଣି ପୋଲିସ କେସ୍ ହେଇଛି। ଇଏ ଆହୁରି ବିଡ଼ମ୍ବନା କଥା, ଦୁଃଖର କଥା। ଏବଂ ସେ କେସ୍ଟା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କଲୁ। ତୃତୀୟରେ, ଭଦ୍ରକରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରି ଡାକ୍ତରମାନଙ୍କୁ ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦେବା ପାଇଁ ପୋଲିସ ପ୍ରଶାସନ ଟିକେ ତତ୍ପର ହେବେ, ଏଇ ଆଶା ବିଶ୍ୱାସ ରଖି ତାକେ ଅନୁରୋଧ କରି ଆଇଲୁ। ଏବଂ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ସେ ଆଇଡେଣ୍ଟିଫାଏ କରି କ୍ରିମିନାଲ୍ସକୁ ସେମାନଙ୍କୁ ବୁକ୍ କରିବେ, ଦଣ୍ଡିତ କରିବେ ଏବଂ ଆର୍ କେ ନାୟକ ବିରୁଦ୍ଧ ଯେଉଁ କେସ୍ ଅଛି ତାଙ୍କୁ ଭେରିଫାଏ କରିକି, ଏନକ୍ୱାରି କରିକି ତାର ଆମର ନିଶ୍ଚୟ ଆଶା, ଯଦି ନ ହୁଏ ଆମେ 3 ଦିନ ପରେ ଆମର ସବୁ ଯେଉଁ ଏକ୍ଜିକ୍ୟୁଟିଭ୍ ବସିକି ଆମେ ନିଷ୍ପତ୍ତି କରି ଆମେ ସେତେବେଳେ ପ୍ରତିବାଦ ଦେଉଛୁ। ଗୋଟେ ଉଦାହରଣ ଦିଅନ୍ତୁ, ଏବେ ଡକ୍ଟର କମଳାକାନ୍ତ ସ୍ୱାଇଁଙ୍କ ଉପରେ ହେଇଥିଲା, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଆମେ ତାର ପ୍ରତିବାଦ କରିଥିଲୁ, ଯାହାଫଳରେ କି ସେ କେସ୍ରୁ ଓହରି ହେଇଥିଲେ। ତେଣୁ ଆମେ ସବୁବେଳେ ଗୋଟେ ପିସଫୁଲ୍ ସଲ୍ୟୁସନ୍ ଚାହୁଁଛୁ। ଆମେ ସବୁବେଳେ ଚାହୁଁଛୁ ଗୋଟେ ସୁସ୍ଥ ବାତାବରଣ ଭିତରେ ଡାକ୍ତରୀ ସେବାଟା ହଉ।
ଆମର ଯେଉଁ ଆପଣମାନେ ଜାଣିଥିବେ ଯେ ଡକ୍ଟର ଆର୍ କେ ନାୟକଙ୍କ ଉପରେ ଗୋଟେ ଭୁଲ ଚିକିତ୍ସା, ଭୁଲ ଇଞ୍ଜେକ୍ସନ୍ ଦେଇକି ପିଲାକୁ ମାରିଦେଲେ ବୋଲି ଯେଉଁ ଗୋଟେ ଦୋଷାରୋପ କରିକି ତାଙ୍କୁ ମାଡ଼ ଦିଆଗଲା, ଏ କରାଗଲା, ସେଇ ବାବଦରେ ଆମେ ଆଜି ଏସ୍ପି କଲେକ୍ଟରଙ୍କୁ ଦେଖା କଲୁ, ମେମୋରାଣ୍ଡମ୍ ଦେଲୁ ଯେ ଭୁଲ ଇଞ୍ଜେକ୍ସନ୍ ଇଏ ନୁହେଁ, ଭୁଲ ଚିକିତ୍ସା। ଜଣେ ସିନିୟର ଡାକ୍ତର ସିଏ କାହିଁକି ଜଣେ ଭୁଲ ଇଞ୍ଜେକ୍ସନ୍ କରିବେ, କାହିଁକି ଦେବେ, ସେଇଟା ଠିକ୍ କଥା ନୁହେଁ। ଏଇଟା ଜନସାଧାରଣଙ୍କୁ ଆପଣମାନେ ଜଣାନ୍ତୁ ଏବଂ ଡାକ୍ତରମାନେ କେମିତି ଭଲ ଭାବରେ ଚିକିତ୍ସା କରିପାରିବେ ସେମାନଙ୍କୁ ହାତକୁ ଆପଣମାନେ ଦମ୍ଭ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ଡାକ୍ତର ଇଞ୍ଜେକ୍ସନଟା ଲେଖିବା ପାଇଁ ଡରୁଛନ୍ତି, କ'ଣ ଗୋଟେ କେତେବେଳେ ହେଇଯିବ, କେଉଁ ଔଷଧର ଗୋଟେ କ'ଣ କିଛି ବ୍ୟାଡ଼ ଏଫେକ୍ଟ, ଅନଟୁୱାର୍ଡ଼ ଏଫେକ୍ଟସ୍ ହେଇପାରେ, ଏଇଟା କେହି କହିପାରିବେନି ଯେ କାହାର ନ ହେବ। ଦୁର୍ଭାଗ୍ୟ ଯେ ଆମେ ଗୋଟେ ଛୋଟ ଛୁଆ ଚାଲିଯାଇଛି, ଆମେ ବି ବହୁତ ମର୍ମାହତ ଏଥିରେ ସମସ୍ତେ। ଆମେ ବି ଭଗବାନ ସେମାନଙ୍କ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସେମାନେ ମାନେ ଛୁଆ ଯେଉଁ ଭଳିଆ ଅବସ୍ଥା କେହି ବି ଟଲରେଟ୍ କରିପାରିବେନି, କିନ୍ତୁ ମାରିଲେ କ'ଣ ଲାଭ କ'ଣ ପାଇବ ଯେ ଡାକ୍ତର କ'ଣ କଲା ଯେ ତାକୁ ମାର? ଏଇଟା ଆମର ଦୁର୍ଭାଗ୍ୟ ବୋଲି ଭାବିବାକୁ ପଡ଼ିବ। ସେଇଟା ଡିସାଇଡ଼୍ କରିବେ ଆମର ସବୁ ଡାକ୍ତରମାନେ, ପାରାମେଡ଼ିକାଲ ଷ୍ଟାଫ୍, ସବୁ ଆପଣମାନେ ବି ଡିସାଇଡ଼୍ କରନ୍ତୁ। ଆପଣମାନେ ବି ଗଣତନ୍ତ୍ର, ଆପଣମାନେ ବି କେମିତି ସମସ୍ତେ ଶାନ୍ତିରେ ଆମେ ରହିବା, ଆମେ ଗୋଟେ ଜନ୍ମ ଭଲରେ କାଟିବା, ଏଇଟାକୁ ଆପଣମାନେ ବି ଧ୍ୟାନ ଦିଅନ୍ତୁ। ମୋର ଅନୁରୋଧ ଏଇଟା, ଆପଣ ବି ଗଣତନ୍ତ୍ରର ମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ବି କେମିତି ଶାନ୍ତିରେ ସବୁ ଜାଗାରେ ବିରାଜମାନ କରିବ। କିଏ କ'ଣ ଦୋଷ କରିଦେଇଛି, ଏଇଟାକୁ ହଠାତ୍ କି ଯେଉଁ ନେଇକି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ସେଗୁଡ଼ା ନ ହଉ ଆମ ସମାଜରେ, ଆମେ ଏଇଟା ଚାହୁଁଛୁ।
ଆମେ ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଆସିଥିଲୁ ଏଇଥିପାଇଁ, ଆପଣମାନେ ସମସ୍ତେ ଜାଣିଥିବେ ଡାକ୍ତର ଆର୍ କେ ନାୟକ ଯିଏକି ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଯଦି ସୁନାମଧନ୍ୟ ଡାକ୍ତର ଥାଆନ୍ତି, ତା ମଧ୍ୟରୁ ଅନ୍ୟତମ। କିନ୍ତୁ ତାଙ୍କ ଉପରେ ଯେଉଁ ଗତ 2 ଦିନ ତଳେ ଯେଉଁପରି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା ଭଦ୍ରକ ମେଡ଼ିକାଲ ପରିସରରେ, ତାକୁ ଅଶ୍ରୁ ଭଦ୍ରକ ୟୁନିଟ୍ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ଆସାମୀକୁ, ଅସାମାଜିକ ଯୁବକଙ୍କୁ ଗିରଫ କରିବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ଆମର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଆମେ ଦାବି ରଖୁଛୁ। ଯଦି ଏ ଦାବି ପୂରଣ ଯଥାଶୀଘ୍ର ନ ହୁଏ, ଭଦ୍ରକ ମେଡ଼ିକାଲ ଆସୋସିଏସନ୍ ଯାହା ଡିସିସନ୍ ନେବ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ତାକୁ ଗ୍ରହଣ କରିବ। ଏସ୍ପି ମହୋଦୟ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁରନ୍ତ ତାଙ୍କୁ ଆସାମୀକୁ ଗିରଫ କରିବା ପାଇଁ। ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। ଆମେ ଯାହା ବି ଆମକୁ ଆମ ତରଫରୁ ସହଯୋଗ ମିଳିବ, ଆମେ ସହଯୋଗ କରିବୁ। ଆମେ ଆଗାମୀ ଦିନରେ ଆକ୍ରମଣ ହେଇଛି, ଆମେ ବହୁତ ଆନ୍ଦୋଳନ କରିଛୁ, ସରକାର ମଧ୍ୟ କିଛି ପ୍ରୋଟୋକଲ୍ ରଖିଛନ୍ତି, କିନ୍ତୁ ଜଣେ ଡାକ୍ତର କେବେ ଚାହେଁନି ଗୋଟେ ଜୀବନ ହାନି କରିବା ପାଇଁ। ଡାକ୍ତର ଚିକିତ୍ସା କରିଛନ୍ତି, କୌଣସି ମତେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥାଏ ମେଡ଼ିସିନର, ସେଇଟା ରିଆକ୍ସନ୍ କରିକି ପିଲାର ଜୀବନ ହାନି ହେଲା। ସେଥିପାଇଁ ଆମେ ସମବେଦନା ଜଣାଉଛୁ। କିନ୍ତୁ ଡାକ୍ତରଙ୍କ ପ୍ରତି ଯେଉଁ ବ୍ୟବହାର, ଯେଉଁ ବର୍ବରୋଚିତ ରଚାଗଲା ରାତି ଅଧରେ, ଆମେ ତୀବ୍ର ନିନ୍ଦା କରୁଛୁ ଭଦ୍ରକ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନରୁ। ଏବଂ ଏ ଦାବି ଯଦି ପୂରଣ ନ କରାଯାଏ, ଆଗାମୀ ଦିନରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଯାହା ନିଷ୍ପତ୍ତି ନେବ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ ଆମେ ତାଙ୍କୁ ସମର୍ଥନ ଜଣାଇବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।